ଏ ଶବ୍ଦ ଦେଖିଲେ ଆପଣ ବି ବିରକ୍ତ ହୋଇଯିବେ ଆଉ କହିବେ, ସରକାରୀ ସଂସ୍ଥାରେ ଏମିତି ଲେଖା ଲେଖିଲା କିଏ? ଖାଲି ଲେଖା ନୁହେଁ, ବରଂ ଓଡ଼ିଶା ଭାଷାର ଶୁଦ୍ଧତାକୁ ନେଇ ଉଠାଇବେ ପ୍ରଶ୍ନ। କାରଣ ଏଇଠି ଲେଖାଯାଇଥିବା ପ୍ରତି ବନାନରେ କେବଳ ଦେଖିବେ ଭୁଲ ଆଉ ଭୁଲ। ଆଉ ଏତେ ମାତ୍ରାରେ ଭୁଲ କେମିତି ହେଲା, ସେ ନେଇ କିନ୍ତୁ କାହା ପାଖରେ ଉତ୍ତର ନାହିଁ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଶିକ୍ଷାନୁଷ୍ଠାନ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର 100 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସର ସୂଚନା ଫଳକରେ ଭୟଙ୍କର ବନାନ ଭୁଲ ଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ଲେଖାଯାଇଥିବା ସୂଚନା ଫଳରେ ଶଯ୍ୟା ବଦଳରେ ସଖ୍ୟା, ବିଶିଷ୍ଟ ବଦଳରେ ବିଶିଷ୍ଟ ଓ ବିଶେଷ କରି କସ୍ତୁରବା ଗାନ୍ଧୀ ବଦଳରେ କସ୍ତୁରବା ଗାନ୍ଧୀ ଲେଖାଯାଇଥିବାରୁ ଏହାକୁ ନେଇ ତେଜୁଛି ଅସନ୍ତୋଷ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବ୍ଲକ ଶିକ୍ଷାଧିକାରୀଙ୍କ ସହ ଦୁଇ ସହକାରୀ ଶିକ୍ଷାଧିକାରୀ ଓ ଏକାଧିକ ସିଆର୍ସିଙ୍କ ସମେତ ବ୍ଲକ ଅଞ୍ଚଳରେ ଥିବା 600ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଦୈନିକ ଯିବା ଆସିବା କରୁଥିବା ମଧ୍ୟରେ କାହାର ଦୃଷ୍ଟି କେମିତି ପଡ଼ିଲାନି, ତାହାକୁ ନେଇ ସୃଷ୍ଟି ହେଲାଣି ପ୍ରଶ୍ନବାଚୀ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।